ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ତ ବହୁତ ହିଁ ବଢ଼ିଆ ଅଛୁ। ଯେହେତୁ ଏବେ ବାଲିଯାତ୍ରା ସିଜନ୍ ଚାଲିଛି, କିନ୍ତୁ ଆମକୁ କାଲି କେହି ନେଲେନି ବୁଲେଇବା ପାଇଁ। ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହୁଥିଲି, ଆମେ ବୁଲିବା ପାଇଁ ଯିବୁ, କିନ୍ତୁ କେହି ବି ନେଲେନି ବୁଲିବା ପାଇଁ। ଆମ ମନଟା ଭାରି ଦୁଃଖ। ଆଉ ଇଏ ବି ପଳେଇଛନ୍ତି ଆଜି ଭୁବନେଶ୍ୱର। ଆଜି ବୁଲିବାକୁ ଯିବାର ଚାନ୍ସ ହିଁ ଉଠୁନି। ତ ଯାହା ବି ହଉ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟାକୁ। ଟାଇମ୍ ହେଇଗଲାଣି ଆସିକି 9ଟା। ମୋର ଗାଧୁଆ ପାଧୁଆ ସରିଯାଇଛି, ଠାକୁର ପୂଜା ବି ଅଲମୋଷ୍ଟ ଡନ୍। ଦେଖନ୍ତୁ, ପୂଜା ବି ମୁଁ ସାରିଦେଇଛି। ଆଉ ଏବେ ସମସ୍ତେ ଯିଏ ଯେମିତି ପାରୁଛନ୍ତି, ଯାହା ଯେମିତି କରୁଛନ୍ତି। ତ ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ଗାଧେଇ ପାଧେଇ ସାରିବା ପରେ, ଏବେ ଠାକୁର ପୂଜା ସରିଗଲା, ଏବେ ଯାଉଛୁ ଦୁଇଟା ପଖାଳ ଖାଇବୁ। ଆଉ ଭିଡ଼ିଓଟି ଷ୍ଟାର୍ଟ ହେଇଗଲାଣି ଯେହେତୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଶୀର୍ବାଦ, ଭଲ ପାଇବା ଦେବାକୁ ସବୁବେଳେ ପାଇଁ ଅନୁରୋଧ କରୁଛି, ସବୁବେଳେ ପାଇଁ ବି କରୁଥିବି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, କିଏ କ'ଣ କରୁଛନ୍ତି। ଯେହେତୁ ଭାଉଜ ବି କାଲି ଆସିଯାଇଛନ୍ତି, ଆଉ ଭାଉଜ ଏବେ ଘରର ଯେଉଁ ବି କାମ କରୁଛନ୍ତି। ଆଉ ଭଉଣୀ ଏବେ ଯାଇଥିଲା ଗାଧୋଇବା ପାଇଁ, ଛୁଆମାନେ ପଦାରେ ଖେଳୁଛନ୍ତି। ତାହେଲେ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ପଖାଳ ଖାଇଦେବା। ଆଉ ପଖାଳ କ'ଣ ଲଗେଇକି ଖାଉଛୁ, କ'ଣ କରୁଛୁ, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ। ଏଇଠି ଭାଉଜ ଆମର ବସିକି ଶାଗ ବାଛୁଛନ୍ତି। ଆଉ ଏଇଠି ଚଣ୍ଡୀ ଆମର ଏଇଠି ଗାଧେଇକି ଏଇଟା ସଜପଟା ହେଉଛି। ଛୁଆ ଆମର ଏଇଠି ବାହାରେ ଖେଳୁଛନ୍ତି। ଏ ହାଇ, ଗେଟ୍ ପାଖକୁ କାହିଁ ଯାଉଛ? ଆଡ଼କୁ ଆସ। ଏଇଠି ଦେଖନ୍ତୁ, ଆମ ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ସବୁ ଖେଳୁଛନ୍ତି। ଇଏ ମୋର ଅଣଚଣ୍ଡୀ। ଇଏ ତ ଆପଣମାନେ ଚିହ୍ନିଛନ୍ତି, ଦୁଷ୍ଟ ଲୁବୁ। ବାବୁ ଯାଇଥିଲା ଏବେ ଖେଳିବା ପାଇଁ, ଆସିଲାଣି ତା ସାଙ୍ଗ ସାଙ୍ଗରେ। ଅଂଶ, କାଲି ତୋର ବର୍ଥଡେ ହେଇଥିଲା, ଆଉ ମୁଁ କହିନଥିଲି, ଆଉ ମୁଁ ତ ଯାଇନଥିଲି। ଆଉ ତ ଏଇଠି ଛୁଆ ସମସ୍ତେ ଖେଳୁଛନ୍ତି। ଭାଉଜ, ଆଣ ଖାଇବା।
ମୁଁ ଏଇଆକୁ ମୋର
ମୁଁ ଏମିତି ଫେୟାର କ୍ରିମ୍ ବି ଯାଉନି ଖାଲି।
ଫେୟାର ଲଭଲି, ସେ ଗ୍ଲୋ ଆଣ୍ଡ ଲଭଲି ହେଇଗଲାଣି ସେ।
କିଛି ଯାଉନି।
ମୁଁ ଏଇଆକୁ ମାରିଦେଇକି ପାଉଡର ଟିକେ ମାରିଦେଇ ବାସ୍ ସଇଲା। ସିନ୍ଦୁର ଫିନ୍ଦୁର ମାରିଦେଇ ଚାଲ।
ଗୁଗୁରୁ ଯୋଉ କ୍ରିମ୍ ନା, ହିମାଲୟ କ୍ରିମ୍, ମୁଁ ସେୟାକୁ ମାରିବି। ଛୁଆ ଛୁଆ।
ତ ଏଇଠି ଆମେ ସମସ୍ତେ ଏବେ ଏମିତି ବସୁଛୁ, ବୁଲୁଛୁ। ତ ଟିକେ ଟିକେ ତା ଭିତରେ କାମଧନ୍ଦା ବି ଆମର ଚାଲିଛି। ଆପଣମାନେ କ'ଣ କରୁଛନ୍ତି? ବାଲିଯାତ୍ରା ବୁଲିଗଲେଣି କି ନାହିଁ? କୁଆଡ଼େ ଯାଉଛନ୍ତି? କଟକ ଯାଉଛନ୍ତି କି ପାରାଦ୍ୱୀପ ଆସୁଛନ୍ତି? ଆମକୁ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣେଇବେ। ଆଉ ଚାଲନ୍ତୁ ଏବେ ଖାଇଦେବା ଦୁଇଟା, ତା ପଛରେ ଯାଇକି ଯାହା କରିବା। ତ ଏଇଠି ଆମର ପଖାଳ ସାଙ୍ଗରେ ଖାଇବାକୁ ଏବେ ହେବ ଆଳୁ, ବାଇଗଣ, ଟମାଟର ସବୁ ଆମେ ପୋଡ଼ି ଦେଇଛୁ। ଏଇଟା ଏବେ କଞ୍ଚା ଲଙ୍କା, ରସୁଣ ଦିଆ ହେଇ ଚକଟା ହେବ, ଅଣପାଣିଆ ପାଗ ହେବ ଗ୍ୟାସ୍ରେ। ସେମିତି ଆଳୁକୁ କଟା କଟା କରିକି ଫୁଟେଇ ଦେଲୁ ଆଗେ, ତାପରେ ଗ୍ୟାସ୍ ଉପରେ ଥୋଇ ଦେଇକି ବର୍ଣ୍ଣର ଉପରେ ତାକୁ କଂସା ଘୋଡ଼େଇ ଦେଲୁ, ହେଇଗଲା। ଆଉ ଏଇଟା ଏବେ ପାଗ ହେବ ଚକଟା ହେଇକି, ଆଉ ପଖାଳ ସାଙ୍ଗରେ ଖାଇବାକୁ ପୁରା ମସ୍ତ ହେବ, ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ଶୀତ ଦିନ ଗରମ ଗରମ ଜିନିଷ।
ଥରେ କଣ କରିଥିଲି ନା, ଆଳୁ
ତ ଚାଲନ୍ତୁ, ଛଡ଼ା ଛଡ଼ି ସରିକି ଚକଟା ଚକଟି ହଉ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ଏଗୁଡ଼ା ସବୁ ଆମେ ଆଳୁ ଫାଳୁ ଏବେ ଚକଟି ଦେବୁ। ହଁ, ଲୁଣ ଦେଲୁ ଏଥିରେ, ଲୁଣ, ତେଲ। ଲେମ୍ବୁ ତ ପଡ଼ିନି।
ଭାତରେ ପକେଇଦି ଲେମ୍ବୁ ଟିକେ ନେଲେ କଣ ଅଛି? କିଛି ହବନି, ଏତିକି ହବ।
ଜଲ୍ଦି ଖାଇଦେଇକି ବାହାରି ଯିବାକୁ ପଡ଼ିବ ସିଆଡ଼େ ନା ଜଲ୍ଦି।
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଏତେ କଣ ସାଙ୍ଗେ ସାଙ୍ଗେ ସାଙ୍ଗେ।
ଦିଟା ସେମିତି ଖାଲି ଖାଇଦେବି ମୋର ଏତେ।
ହଁ, ହ୍ୟାଲୋ।
ନାଇଁ, ସେ ଗୁଡ଼ା ରାଗ ନାହିଁ। ସେ କାଲି ଯେଉଁ ଆଣିଥିଲେ କଞ୍ଚା ଲଙ୍କା ସେ।
ବସିବା କଥା ବସ, ନହେଲେ ପଦାକୁ ଯା, ବାଡ଼େଇ ପକେଇବି।
ହୁଁ।
ମୁଁ ଯେମିତି ନ ଦେଖାଯିବି।
ଆର ତ କ୍ୟାମେରା କ୍ଲାରିଟି ଭଲ ଅଛି, ତୋର କାଇଁ ଆସୁନି?
ସାଙ୍ଗମାନେ, ଖାଇବା ପିଇବା ଶେଷ ହେଇଗଲା। ଆଉ ଦେଖିଲେ ତ ଆମେ ଖାଇଲୁ କ'ଣ କ'ଣ, ବଢ଼ି ଆଉ ଆଳୁ ବାଇଗଣ ଟମାଟର ପାଗ କରିକି ପଖାଳ ଖାଇସାରିଲୁଣୁ। ସାନ ଭଉଣୀ ଯେହେତୁ ଆସିଥିଲା, ତାର କିଛି କାମ ଥିଲା ପାର୍ଲରରେ, ଆଉ ସିଏ ଯାଇଛି ପାର୍ଲର। ବାକି ମୋତେ ବି ଯିବାର ଅଛି ପାର୍ଲର। ତ ଏଇଠି ଘର ପାଖରେ ତ ଆପଣମାନେ ଜାଣିଥିବେ, ଆଗରୁ ଦେଖିଛନ୍ତି। ତ ସିଏ ଏବେ ପଳେଇଲାଣି ଆଉ ମୁଁ ଯାଉଛି ଏବେ ଯିବି, କାହିଁକିନା ମୋର ବି ଯେହେତୁ ମାସେ ହେଲାଣି ଆଇବ୍ରୋ ସେପ୍ ହେଇନଥିଲା, ମାସେ ଉପରକୁ ହେଇଗଲାଣି। ତ ମୁଁ ବି ଭାବୁଛି ଟିକେ ଆଇବ୍ରୋ ସେପ୍ କରିଦେଇକି ଆସିବି। ତ ଚାଲନ୍ତୁ ଯିବା। ସେ ଆଗରେ ଆଗରେ ପଳେଇଲାଣି ଖାଇ ପିଇ ସାରିକି ଦୌଡ଼ିକି, ଆଉ ମୁଁ ଏବେ ଯାଉଛି ପଛେ ପଛେ। ତ ଚାଲନ୍ତୁ ଦେଖା। ସିଏ ଆସିକି ଦେଖନ୍ତୁ ଏଇଠି ଆଇବ୍ରୋ କରିବାକୁ ବସିଗଲାଣି।
ଭିଡ଼ିଓ କରି
ମୁଁ ବି ଆଇବ୍ରୋ କରିବି ବା। ମୋର ଏଇ ଡାହାଣ ପଟଟା ଟିକେ ତଳକୁ ହେଇଯାଇଛି ବେଶୀ, ତ ଟିକେ ଦେଖିକି ସିଧା ସିଧା ଆଡ଼ଜଷ୍ଟ କରିବ ତା।
ନାନୀ ଆମର ଭିଡ଼ିଓ କରୁଛନ୍ତି, ଦେଖ।
ନାନୀ ଭିଡ଼ିଓ କରୁଛନ୍ତି, ନାନୀ ଆଇବ୍ରୋ video କରୁଛନ୍ତି।
Sorry, ନାନୀ eyebrow କରୁଛନ୍ତି। ନାନୀ ଆଇବ୍ରୋ ସେଭ୍ କରୁଛନ୍ତି। ଆଇବ୍ରୋ ବହୁତ ଜଲ୍ଦି ଉଠି ଯାଉଛି।
ନା, ମୁଁ ମାସେ ହେଲା କରିନଥିଲି ବା।
କୁଣ୍ଡେଇ ଯାଉଛି ତାର।
ଚୁଟିଟା ଏବେ ତାର ହଉଛି କଲର। ସେ ବୁଢ଼ୀ ହେଇଗଲାଣି, ଚୁଟି ପାଚିଗଲାଣି ତାର।
42 ବର୍ଷ ହେଲା।
ହଁ, ବେଶୀ ମୋଠୁ ସାନ, 42 ତାକୁ ହେଇଗଲା, ମତେ କେତେ 50 ବର୍ଷ ହେଲାଣି ପୁରା।
32 ହେଇନି, ଏବେ 42 ହେଇଗଲା। 30 ବି ଟିକେ ଯାଉଛି, ଦୂରେଇ ଦୂରେଇକି ଅଛି। 42।
ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଆସି 12ଟା 25। ଆଉ ଦେଖନ୍ତୁ, ମୁଁ ଏଇଠି ବସେଇ ଦେଇଛି ମସଲା କଷିବା ପାଇଁ, ଯେହେତୁ ତରକାରୀ ହେବ କୋବି ଆଳୁ ଆଉ ପନିର। ମୁଁ ଏଇଠି ସବୁ କାଟିକି ତାକୁ ସବୁ ଭାଜିକି ରଖିଦେଇଛି। ଆଉ ଏଇଠି ବସିଯାଇଛି ଭାତ, ଯେହେତୁ କି ଆମର ନଥିଲା, ମାନେ ପାଣି ନଥିଲା, ତ ରୋଷେଇ ହେବାକୁ ଡେରି ହେଲାଣି। ଏପର୍ଯ୍ୟନ୍ତ ବି ପାଣି ଆସିନାହିଁ, ତ ଆକ୍ୱାଗାର୍ଡ଼ ପାଣିରେ ହିଁ ଆମେ ରୋଷେଇ କରୁଛୁ। ଦେଖନ୍ତୁ, ଆକ୍ୱାଗାର୍ଡ଼ରୁ ବି ପାଣି ଶେଷ ହେଇଗଲାଣି। କ'ଣ କରିବା, ପାଣି ଆସିବା ଯାକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ମୁଁ ଏଠି ମସଲା, ଏଇ ଦୁଷ୍ଟ ହୁଅନି ଆଜ୍ଞା। ନାଇଁ ବାବା, ପାଣି ଆସିନି। ତ ଏଇଠି ମସଲା କଷି ଦେଉଛି। ଦେଖନ୍ତୁ, ଭାଉଜ ଏଇଠି ଶାଗ କାଟି ଦେଇଛନ୍ତି ଏବେ ଟିଭି ଦେଖି ଦେଖିକି। ଆଉ ସାନ ଏବେ ସିଆଡ଼େ ବାହାରେ କ'ଣ କଥା ହେଉଛି ବୁଲି ବୁଲିକି। ଛୁଆ ଏଇଠି ସମସ୍ତେ ଖେଳୁଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଇଠି ପକେଇଥିଲି ଲଙ୍କା ମଞ୍ଜି, କିଛି ଲଙ୍କା ଆଉ କ୍ୟାପ୍ସିକମ୍ ମଞ୍ଜି ମିଶେଇକି, ତ ଏଇଠି ସବୁ ଉଠିଗଲାଣି ଗଛ, ଚୁଇଁ ଚୁଇଁ ଗଛ ସବୁ ଆମର ଉଠିଯାଉଛି। ଦେଖିବାକୁ ବହୁତ ଖୁସି ଲାଗୁଛି। ଛୁଆଙ୍କର ଖାଇବା ଟାଇମ୍ ଆସିକି ଓଭର ହେଇଗଲାଣି। ନାଇଁ, 12ଟାରୁ 12:30 ଭିତରେ ପିଲା ଖାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ଖାଇପାରିନାହାନ୍ତି। କ'ଣ ଆଣିବି? ଆଉ ତ ଦେଖାଯାଉ ରୋଷେଇ କ'ଣ କେତେବେଳେ ସରୁଛି। ତରକାରୀ ସରିଲେ ପୁଣି ଶାଗ ଭଜା ହେବ, ସରିଲେ ପିଲା ଖାଇବେ। ଚାଲନ୍ତୁ ଆଗ ରୋଷେଇ କରିଦେବା, ତା ପଛେ କଥା ହେବା। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଏବେ ଆସିକି 1:25। ଆଉ ରୋଷେଇ ଯାହା ଯେମିତି ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଆସିନାହିଁ। ଆଉ ମାନେ ପାଣି ପାଇଁ ଏତେ ଅସୁବିଧା, ଏମିତି ତାଟିଏ ତାଟିଏ ପାଣିରେ ଛୁଆଙ୍କୁ ଯେମିତି ପୋଛି ଦେଇଛୁ ଖାଲି, ମାନେ କରିକି ଆଉ ଉଷୁମ କରିକି ପାଣି, ତ ତାଙ୍କୁ ସବୁ ପୋଛା ହେଇଛି କପଡ଼ା ବୁଡ଼ା ହେଇକି। ମୋ ବାବୁ ବି ଏପର୍ଯ୍ୟନ୍ତ ଗାଧେଇନି, ବୁଲୁଛି ସେମିତି, ପୁରା ଚିଡ଼ି ଗଲାଣି ମୋ ପୁଅ। ମାନେ ପାଣି ଆସିନି ବୋଲିକି ସେ ଗାଧେଇନି ବୋଲି ଖାଇ ବି ପାରୁନି। ଆଉ ତାପରେ ଲୁବୁକୁ ଯାହା ଯେମିତି ମୁଁ ଯେମିତି ଯାହା ଗାଧେଇକି କରିକି ତାକୁ ଖୁଆଇ ଦେଇଛି। ସେ ଏଇଠି ଏବେ ଦେଖନ୍ତୁ ଶୋଇବାକୁ ଗଲାଣି।
ମୁଁ ଶୋଇଲେ ଜଗି
ଜଗି ଶୋଇବିନି ହେଲା, ରାତିରେ ମୁଁ ଖାଇବିନି, ଶୋଇବିନି, ଶୋଇପଡ଼ିବି।
କ'ଣ ସେ କହିଲା ବୁଝିପାରିଲେ ଆପଣମାନେ? ମୋତେ ଟିକେ ବୁଝିପାରିବେ ଯଦି ମୋତେ ଟିକେ ବି କହିବେ। ତାପରେ ସେପଟେ ଦେଖନ୍ତୁ, ସାନ ଶୁଆଉଛି ଝିଅକୁ, ଆଉ ଆମେ ବି ଏପର୍ଯ୍ୟନ୍ତ ଖାଇନୁ। ତାପରେ ଲାଇନ୍ଟା ବି ପଳେଇଛି, ମାନେ କରେଣ୍ଟ କଟିଗଲାଣି ଏଇଠି ଘଣ୍ଟେ ପାଖାପାଖି କି ଘଣ୍ଟେ ହେଇଗଲାଣି କରେଣ୍ଟ କଟିଗଲାଣି।
ଆସୁଛି ବୋଲି ମମି ଘର ଭିତରେ
ତାପରେ ଦେଖିଲେ ତ ଶାଗ, କୋବି ପନିର ତରକାରୀ ହେଲା, ଶାଗ ଭଜା ହେଲା, ଆଉ ଛୁଆ ଏବେ ଯାହା ଯେମିତି ଖାଇଛନ୍ତି। ଆମେ ମାନେ ଏପର୍ଯ୍ୟନ୍ତ ଖାଇନୁ। ଭାବୁଛୁ କରେଣ୍ଟ ଆସିଲେ ଖାଇବୁ, ନହେଲେ ବାବୁ ଗାଧେଇ ସାରିଲା ପରେ ସମସ୍ତେ ସାଙ୍ଗ ହେଇକି ବସିକି ଖାଇବୁ। ତ ଦେଖନ୍ତୁ, ମୁଁ ସେତେବେଳୁ ଆଇବ୍ରୋ ସେଭ୍ କରିକି ପଳେଇ ଆସିଲି, ଯେହେତୁ ମାସକ ଯାକ ମୋର ଓଷା ଥିଲା, ତ ମୁଁ ସେଭ୍ କରିନଥିଲି। ମୋର ରାଇଟ୍ ସାଇଡ଼୍ର ଆଇବ୍ରୋ ଟିକେ ଏମିତି ତଳୁ ଅଛି ଏମିତି, ତ ଲେଫ୍ଟ ସାଇଡ଼୍ର ସାଇଜ୍ ଅଛି, ତ ସବୁବେଳ ପାଇଁ ସେଥିପାଇଁ ମୋର ମାନେ ଆଇବ୍ରୋ କଲାବେଳେ ଟିକେ ଏପଟ ସେପଟ ରୁହେ। ଆଉ ତ ତଥାପି ଯାହା ଯେମିତି ଆଇବ୍ରୋ ସେଭ୍ କରି ପଳେଇ ଆସିଛି। ସେ ତା'ର ଚୁଟି କଲର୍ କଲା, ଆଇବ୍ରୋ କଲା। ତାପରେ ପୁଣି 4ଟା ବେଳକୁ ତା'ର ଟାଇମ୍ ଅଛି, ସେ ତା'ର ଯିବ ସ୍ପା କରିବ, ଯେହେତୁ ସେ ଆସିପାରୁନି ସବୁ ଟାଇମ୍ ଶାଶୁଘରୁ। ତ ଆସିଛି ଯେତେବେଳେ 2 ଦିନ ଛୁଟି ନେଇକି, ତ ସବୁ ଏକାଥରେ କରି କରି ଦେଇ ଆଜି ତା'ର ସବୁ ହେୟାର୍ ରିଲେଟେଡ଼୍ ଯେତେକ ସ୍ପା ଫା ସବୁ କରିଦେଉଛି, ଆଉ କାଲିକି ସେ ତା ଫେସିଆଲ୍ କରିଦେବ। କରିକି ସେ ତା'ର ମଣ୍ଡେ ଅଛି, ସୋମବାର ଦିନ ସେ ତା'ର ପୁଣି ଘରକୁ ପଳାଇବ, ଯେହେତୁ ଆଉ ସେ ତା'ର ଘରକୁ ପଳାଇବ। ଯାହା ଯେମିତି ଏବେ ହେଉଛି, ଖାଇବା ପିଇବା ସରୁ। ଆଜି ବି ମନ ଦୁଃଖ, ବାଲିଯାତ୍ରା ବୁଲି ଯାଇପାରିଲୁନି, କାହିଁକିନା ଆଜି ବି ଇଏ ଭୁବନେଶ୍ୱର ପଳେଇଛନ୍ତି। ଛୁଆମାନେ ବହୁତ ଏକ୍ସାଇଟେଡ଼୍ ବାଲିଯାତ୍ରା ଯିବା ପାଇଁ, ହେଲେ କ'ଣ କରିବା, ଯେହେତୁ କି ତାଙ୍କୁ ସମୟ ନାହିଁ, ତ ସମୟକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଆମେ ଆଡ଼ଜଷ୍ଟମେଣ୍ଟ କଲେ ହିଁ ତାଙ୍କ ସାଙ୍ଗରେ ଯାହା ଯେମିତି ହେଇପାରିବ। ଦେଖିବା କାଲି ସବୁ କ'ଣ କ'ଣ ହେଉଛି, ଖାଇବା ପିଇବା କେତେବେଳେ ହେଉଛି, କ'ଣ ହେଉଛି, ଆଉ ଦେଖିବା ଚାଲନ୍ତୁ। ଅନ୍ କରିଦେଇଛୁ। ତ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଆସିକି 2ଟା 10, ଆଉ କରେଣ୍ଟ ଏପର୍ଯ୍ୟନ୍ତ ବି ଆସିଲାନି। କରେଣ୍ଟକୁ ଅପେକ୍ଷା କରି କରିକି ଆମେ ଏବେ ଛୁଆ ଶୋଇପଡ଼ିଲେ, ତ ଆମେ ଏବେ ଖାଉଛୁ ଭାତ, ଶାଗ ଭଜା, ତରକାରୀ, ଆଉ ମୁଁ ଏଠି ଲେମ୍ବୁ ଚକଟି ଦେଇଛି ଲଙ୍କା ରସୁଣ ପକାଇ। ତ ଏବେ ଆମେ ଖାଇଦେଉଛୁ, କାହିଁକିନା ଆଉ ଭୋକ ସମ୍ଭାଳି ହେଉନି ନା କରେଣ୍ଟକୁ ଆଉ ଅପେକ୍ଷା କରିହେବନି। ମୋ ପୁଅ ବି ଗାଧେଇନି ଏପର୍ଯ୍ୟନ୍ତ, ଆଉ ପାଣି ନାହିଁ ବୋଲି ଚକା ଜାମ୍ ହେଇଗଲାଣି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି, ନମସ୍କାର।